भारत माता की हम गरीब।
ଆମେ ତ୍ରିବେଣୀ କମ୍ପାନୀରେ କାମ କରୁଥିଲୁ, ଆମକୁ ସେ ବାହାର କରିଦେଇଛି। ଟିକେ ଟିକେ ଭୁଲ ପାଇଁ ଆମକୁ 500 ପିଲାକୁ ବାହାର କରିଦେଇଛି।
କ'ଣ ପାଇଁ ବାହାର କଲା?
କ'ଣ ପାଇଁ ସେଇଟା ତ ଆମେ ଜାଣିପାରତେ ନାହିଁ, ସେ ଆମେ ଜାଣିପାରତେ ନାହିଁ ସେଇଟା। ଅସୁବିଧା ବୋଲେ ଆମ ପିଲାମାନଙ୍କୁ ସେଠି ରିସିଭ୍ କରୁନାହାନ୍ତି। ସେଥିପାଇଁ ଆମେ 500 ପିଲା ଆସିକିନା ଆମ କଲେକ୍ଟର ପାଖକୁ ଆସିଛୁ ଆମେ ଆମର ଦୁଃଖ ଜଣାଇବା ପାଇଁ। ଆମେ ସବୁ ଗରିବ ପିଲା ଆଜ୍ଞା। ଆଗରୁ ସାର୍ SP ଆଉ କଲେକ୍ଟର ଆମକୁ ଭର୍ତ୍ତି କରିଥିଲେ ଆମକୁ। ନାଇଁ କାମ ସାର୍ ଆମକୁ ସେଠି ଗଲେ ସାର୍ ଛୁଟିରେ ଗଲେ ସବୁ ବାହାର କରିଦେଉଛି। ମୋତେ 2 ବର୍ଷ ହେଲାଣି ମୋତେ ବାହାର କରିଦେଇଛି।
ସାର୍ ଦେଖନ୍ତୁ, ତ୍ରିବେଣୀ କମ୍ପାନୀ ସିଏ ଆମକୁ ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳକୁ ସିଏ ଆମକୁ ବ୍ଲକ୍ ବାଇ ଆସିକି ସିଲେକ୍ସନ୍ କରିକି ନେଇଥିଲେ। ସେତେବେଳେ ଆମେ କିଏ ହାଇସ୍କୁଲ ପଢ଼ୁଥିଲା ତ କିଏ କଲେଜ କରୁଥିଲା, ଏମିତି ସବୁ ଆମେ ଥିଲୁ। ତ ସେତେବେଳେ ଆମେ ଅବଜେକ୍ସନ୍ କରିଥିଲୁ ତାକୁ ଯେ ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ପାଠ ପଢ଼ୁଛୁ, ଯଦି ଆମକୁ ନେଉଛନ୍ତି ଆପଣ ନେଇକି ଯଦି ଅଧା ରାସ୍ତାରେ ଛାଡ଼ିଦେବେ ଆମେ କ'ଣ କରିବୁ? ସେତେବେଳେ ସେ କହିଲେ ଯେ ନାଇଁ, ତୁମମାନଙ୍କୁ 60 ବର୍ଷ କାଳ ମୁଁ ଚାକିରି ଦେବି କହି ସେ ଏଗ୍ରିମେଣ୍ଟ ବି କରିଥିଲେ। ଏଗ୍ରିମେଣ୍ଟ କରିକି ନେଲେ ଆମକୁ 60 ବର୍ଷ କାଳ ଚାକିରି ଦେବି ବୋଲି। କିନ୍ତୁ ଚାକିରି କଲା ପରେ ଯେଉଁମାନେ ସିଏ ସାମାନ୍ୟ ସିଏ ଘରକୁ ହେଉ କି ଆଉ କ'ଣ କିଛି ସେମିତି ଟିକେ ଅଧେ ସାମାନ୍ୟ ଭୁଲ ପାଇଁ ତାକୁ କମ୍ପାନୀ ଆଉ କିଛି ଆକ୍ସନ୍ ନାହିଁ, ତାକୁ ସଡ଼ନ୍ ଟର୍ଚର୍ କରାଯାଏ, ଟର୍ଚର୍ କରିକି ତାକୁ ବାହାର କରାଗଲା। ମୋ କଥା କହୁଛି, ମୋ ରିସେଣ୍ଟ ହେଉଛି ମୁଁ ତ୍ରିବେଣୀ କମ୍ପାନୀ ହେଲା 10 ବର୍ଷ ହେଲା ମୁଁ ଡ୍ରାଇଭିଂ କରି ଆସୁଛି। 10 ବର୍ଷ ଭିତରେ ମୋର ସେମିତି କିଛି ଭୁଲ ନଥିଲା। ମୁଁ ଥରେ ଯାଉଥିଲି ପିକଅପ୍ ନେଇକି ରାଉରକେଲା, ସେ ପିକଅପ୍ ନମ୍ବର ହେଉଛି OR 06J 5283। ସେ ପିକଅପ୍ ନେଇକି ଯାଉଥିଲି ମୁଁ ରାଉରକେଲା। ରାଉରକେଲା ଯିବା ଭିତରେ ଛଟାନଗର ଘାଟିରେ ବର୍ଷା ହେଇଥିଲା, କୁହୁଡ଼ି ହେଇଥିଲା। ସେ କୁହୁଡ଼ିଆ ପାଗ ଯୋଗୁଁ ମୁଁ ଆଉ ଦେଖିପାରିଲିନି, ସାମ୍ନା ଆଡ଼ୁ ଗୋଟେ ଗାଡ଼ି ଆସିଥିଲା, ସାମ୍ନାସାମ୍ନି ଆମର ଆକ୍ସିଡେଣ୍ଟ ହେଇଥିଲା। ସେ ଗାଡ଼ିର ସେ ଗାଡ଼ି ମୋ ଆକ୍ସିଡେଣ୍ଟ ହେଇଥିଲା। ସେ ଗାଡ଼ିବାଲାକୁ 20,000 ଟଙ୍କା ଦେଲା କମ୍ପାନୀ। ସେ କଥା ବି ମୁଁ କହିଛି, ଯଦି ଆପଣ ତାକୁ 20,000 ଟଙ୍କା ଦେଲେ ସେ 20,000 ଟଙ୍କା ମୁଁ ମୋ ସାଲେରୀରୁ ଦେଇଦେବି, ତଥାପି ମୋତେ ଚାକିରିଟା ମୋ ରହିଯାଉ, ମୋତେ ଚାକିରିରୁ ବହିଷ୍କାର କରାଯାଉନି।
ଚାକିରି ଯିବାଠୁ ଅସୁବିଧା କ'ଣ?
ଚାକିରି ଯିବାରୁ ଅସୁବିଧା ଦେଖନ୍ତୁ ଆଜ୍ଞା, ଚାକିରି ସେଇଟା ଗୋଟେ ଆମେ ସେତେବେଳେ ପାଠ ପଢ଼ୁଥିଲୁ, ସିଏ ଆମକୁ ଗୋଟେ ନେଇକି ଯାଇଥିଲେ। ତ ବର୍ତ୍ତମାନ ଆମେ କରିବୁ କ'ଣ? ଆମର ତ ଅଧା ଭବିଷ୍ୟତ ଆମର ଚାଲିଗଲା।
କ'ଣ ଦାବିପତ୍ର କାହାକୁ ଦେଲ? କ'ଣ
ଦାବିପତ୍ର ଆମେ ଦେବା ପାଇଁ ଆସିଥିଲୁ, କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଆସିଥିଲୁ। ଆଗରୁ ଥରେ ଆସିଥିଲୁ, କଲେକ୍ଟର ସାର୍ଙ୍କୁ ଦେଇଛୁ ଦାବିପତ୍ର। ଆମେ ଯାଇକି ତ୍ରିବେଣୀ ଅଫିସରେ ବି ଦେଇଛୁ ଦାବିପତ୍ର। ତାପରେ ଏଇଟା ସେକେଣ୍ଡ ବାର ଆସିଛୁ କଲେକ୍ଟର ଅଫିସରେ, କଲେକ୍ଟର ସାର୍ଙ୍କୁ ଦେଇଛୁ ଦାବିପତ୍ର। ଆଜ୍ଞା, ନ ଶୁଣିଲେ ଦେଖାଯିବ ସାର୍, ପିଲାମାନେ ଯାହା କହିବେ ସେଇ ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ବାଧ୍ୟ।
ନ ଶୁଣିଲେ ଯଦି?
ଆଉ।